ଏରିଆର।
ଏଇ ଗଣ୍ଡିଟା ମୁହଁରେ ମୁଁ ଯଦି ହୁଁ ପାଇଲି ତଳେ, ତଥାପି ପାଣି ଦେଖିଲା ହୁ ଆଇଲାନି। ଟିକେ ମିଡ଼ିଆ ଆଗରେ କିଛି କହିବୁ କହ।
ନା।
ଦାମୋଦର ଭାଇ।
କ'ଣ କହିବେ, ଯେଉଁ ପୋଲ ପାଖରେ ଅପେକ୍ଷା କରୁଛନ୍ତି ନଦୀ ପାରିବା ପାଇଁ?
ଆଜି ନୁହେଁ, ଏଟା 5 ବର୍ଷ 10 ବର୍ଷ ଧରିଛି, ଯେତେ କହି କହିକା କିଛି ହଉନି। ଏ ତ କେହି ସରକାର ବୁଝିବାର ନାହିଁ ଆଉ।
କେତେ ପାଣି ଆନୁମାନିକ ଅଛି ପୋଲ ଉପରେ?
ପୋଲ ଉପରେ ତଥାପି 4 ଫୁଟ ଉପରେ।
ତ କୁଆଡ଼େ ଯାଇଥାନ୍ତେ ଆପଣ?
ଉଦଳା।
ମାନେ ମେଡ଼ିକାଲ ଯାଉଥିଲେ?
ମେଡ଼ିକାଲ।
ତ ବର୍ତ୍ତମାନ ଯିବେ କେମିତି?
ଯିବା କଲେଇ ବନ୍ଦ ଦେଇକି ବୁଲିକି।
କେତେ କିଲୋମିଟର ବୁଲା ପଡ଼ିବ?
ହଁ, 25 କିଲୋମିଟର ହବ।
କାମ କେତେ ଦିନ ହେଲା ଚାଲିଲାଣି ଏଠି?
କାମ ତ ଚାଲିଲାଣି ବର୍ଷ ହେଲା ନା, ଆଗରୁ ତ 4 ବର୍ଷ ଚାଲୁଥିଲା, ଏଇଟା 3-4 ବର୍ଷ ହେଲା। ଏଠି ଦେଖିଲା ପୋଲଟାର ଛାତ ପଡୁଛି ନା କିସ ପଡୁଛି।
କ'ଣ ନିବେଦନ କରିବେ ପ୍ରଶାସନ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଯେତେ ନିବେଦନ ଆଜି ନୁହେଁ, ଏ ହଜାର ଥର କୁହାଗଲାଣି, କେହି ସରକାର ବୁଝିବା ପରେ ନାହାନ୍ତି। ବାଲେଶ୍ୱରରୁ ଉଦଳାକୁ ମେନ୍ ରାସ୍ତା।
ଏ ରାସ୍ତାଟା ଶୀଘ୍ର ଯଦି କମ୍ପ୍ଲିଟ୍ କରିଦିଆଯାନ୍ତା ପୋଲଟା, ତାହେଲେ
ଭଲ ହେଇଥାନ୍ତା ଲୋକ ଯିବା ଆସିବା ପାଇଁ। ହେଲେ ଏଇ ଗାଁରେ ଏଇ ଯୋଉ ଜଇଦା ପୁରଣି ଲୋକ କ୍ଷୀର ନେଇକି ଯିବା ଲାଗି ଉଦଳା ଯିବା, କନେଇ ବନ୍ଦ ଦେଇକି ବୁଲିକି।
3 ମାସ ଧରିକି ହଇରାଣ ହେବେ।
ଏନା 3 ମାସ ଆମେ ହଇରାଣ ହବା ଆଉ।
ପାଣିଟା ଏବେକୁ ଏବେ ବଢ଼ିଯିବ।